ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ତେବେ ଆଜିର ଆମର ବିଷୟବସ୍ତୁ ରହିଛି, ଆମେ ଆଜି ଫକୀରମୋହନ ସେନାପତିଙ୍କ ବିଷୟରେ ଜାଣିବା। ଆମେ ପିଜିଟିର ଯେଉଁ କ୍ଲାସ୍ ଗୁଡ଼ାକ ରହିଛି, ଆମେ ତାକୁ ସମସ୍ତ କ୍ଲାସ୍ କରି ଆସୁଛେ। ତ ଆଜିର ସେଇ ହିସାବରେ କ୍ଲାସ୍ ରହିଛି ଫକୀରମୋହନ ସେନାପତି। ଯଦି ଆପଣମାନେ ମୋ କ୍ଲାସ୍ରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କ୍ଲାସ୍ର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଯାହାଦ୍ୱାରା ମୁଁ ପଢ଼ାଉଥିବା ପାଠ ଗୁଡ଼ିକ ସେଥିରୁ ବହୁତ କିଛି ଜିନିଷ ଶିଖିବାକୁ ଅଛି, ଯାହାକି ଆପଣଙ୍କୁ ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ ବୋଲି ମୋର ଆଶା। କ୍ଲାସ୍ର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ମୋ କ୍ଲାସ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଆଦୌ ଭୁଲିବେନି। ତେବେ ସମୟ ତ ବହୁତ ମୂଲ୍ୟବାନ, ଆଉ ସମୟ ନଷ୍ଟ କରିପାରିବାନି। ତେବେ ଆରମ୍ଭ କରିବା ଆସନ୍ତୁ ଆଜିର କ୍ଲାସ୍। ତେବେ ଆଜିର କ୍ଲାସ୍ ଆମର ରହିଛି ଫକୀରମୋହନ ସେନାପତିଙ୍କ ବିଷୟରେ। ଆମେ ସମସ୍ତେ ଏହାଙ୍କୁ ବ୍ୟାସକବି ଭାବରେ ଜାଣିଛେ ଯେ ଓଡ଼ିଆ ସାହିତ୍ୟର ବ୍ୟାସକବି ଫକୀରମୋହନ ସେନାପତି ହେଉଛନ୍ତି ଗଳ୍ପ ଓ ଉପନ୍ୟାସର ଆଦି ସ୍ରଷ୍ଟା ଭାବରେ ଆମେ ତାଙ୍କୁ ଜାଣିଛେ। ତେବେ ଏହାଙ୍କୁ ମଧ୍ୟ ଆମେ ସଂକ୍ରାନ୍ତି ପୁରୁଷ ଭାବରେ କହିଛେ। ସଂକ୍ରାନ୍ତି ପୁରୁଷ କାହିଁକି ନା ତାଙ୍କର ଜନ୍ମ ମକର ସଂକ୍ରାନ୍ତିରେ ହୋଇଛି ଏବଂ ତାଙ୍କର ମୃତ୍ୟୁ ମଧ୍ୟ ସେହି ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ ହୋଇଛି। ତେଣୁ ଆମେ ତାହାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲିକି କହିଥାଉ। ତେବେ ତାଙ୍କର ଜନ୍ମ ସମୟକୁ ଦେଖିବା, ଜାନୁଆରୀ ମାସ 13 ତାରିଖ 1843 ମସିହା। ଆଉ ଯଦି ଆମେ ତିଥି କହିବା, ମକର ସଂକ୍ରାନ୍ତି ଦିନ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ଜନ୍ମସ୍ଥାନ ରହିଛି ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର। ତେବେ ଆମେ ଯଦି କହିବା, ସେ ବ୍ୟାସକବି ଫକୀରମୋହନ ସେନାପତି 1843 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 13 ତାରିଖ ବା ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଭୂମିଷ୍ଠ ହୋଇଥିଲେ। ଆଉ ଯଦି ଆମେ ତାଙ୍କ ପିତା ଦେଖିବା, ତାଙ୍କର ପିତା ରହିଛନ୍ତି ଲକ୍ଷ୍ମଣ ଚରଣ ସେନାପତି ଏବଂ ମାତାଙ୍କର ନାମ ରହିଛି ତୁଳସୀ ଦେବୀ। ତେବେ ମାତ୍ର ଦେଢ଼ ବର୍ଷ ବୟସରେ ସେ ପିତାଙ୍କୁ ହରାଇଛନ୍ତି। ତାଙ୍କର ଜନ୍ମର ଦେଢ଼ ବର୍ଷ ବୟସରେ ହିଁ ତାଙ୍କ ପିତା ମୃତ୍ୟୁବରଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ 2.5 ବର୍ଷ ବୟସ ହୋଇଛି, ତାଙ୍କର ମାତାଙ୍କୁ ମଧ୍ୟ ସେ ହରାଇଛନ୍ତି। ପିତା ମାତାଙ୍କୁ ହରାଇ ତାଙ୍କର ପିତାମହୀ, ଯିଏକି ପିତାମହୀଙ୍କ ନାଁ ରହିଛି ତାଙ୍କର କୁଚିଳା ଦେବୀ, ସେ ଯାହାକୁ ଠାକୁମା ବୋଲିକି ସମ୍ବୋଧନ କରିଛନ୍ତି। ସେଇ ତାଙ୍କର ସେ ବିଧବା ମା, ଜେଜେମା, ଯାହାକୁ ଆମେ ଜେଜେମା ବୋଲିକି କହୁଛେ, ସେ ତାଙ୍କ ଠାକୁମା ବୋଲିକି ଡାକନ୍ତି। ସେ କୁଚିଳା ଦେବୀଙ୍କ ତତ୍ତ୍ୱାବଧାନରେ ସେ ପାଠ ପଢ଼ିଛନ୍ତି, ମାନେ ଲାଳିତ ପାଳିତ ହୋଇଛନ୍ତି। ଏବଂ ତାଙ୍କର ପିତୃଦତ୍ତ ନାମ କ'ଣ ରହିଛି ନା ବ୍ରଜମୋହନ। ଏଇଟା ମଧ୍ୟ ପରୀକ୍ଷାରେ ବେଳେବେଳେ ପ୍ରଶ୍ନ ଆସେ ଯେ ଫକୀରମୋହନ ସେନାପତିଙ୍କର ବାଲ୍ୟ ନାମ ବା ପିତୃଦତ୍ତ ନାମ କ'ଣ ରହିଥିଲା? ତାହା ରହିଥିଲା ବ୍ରଜମୋହନ। ତେବେ ଏଇ ଫକୀରମୋହନ କିଭଳି ଭାବରେ ବ୍ରଜମୋହନରୁ ଫକୀରମୋହନ ହେଲେ, ସୁନ୍ଦର କଥାଟିଏ ରହିଛି। ତ ଯେତେବେଳେ ତାଙ୍କର ଛୋଟବେଳୁ ଶୈଶବ ଅବସ୍ଥାରେ ସେ ସାଂଘାତିକ ଭାବରେ ରୋଗାକ୍ରାନ୍ତ ହୋଇଛନ୍ତି, ବିଭିନ୍ନ ପ୍ରକାର ରୋଗ ତାଙ୍କୁ ହୋଇଛି, ସେ ବହୁତ ପତଳା ହେଇଯାଇଛନ୍ତି, ଖାଇବା ପିଇବା ତାଙ୍କର ନାହିଁ। ତ ବହୁତ ଆଡ଼େ ତାଙ୍କ ଠାକୁମା ନେଇକି ତାଙ୍କୁ ବୁଲେଇଛନ୍ତି, ତାଙ୍କର କିଛି ଫଳପ୍ରଦ ହୋଇନି। ସବୁ ଯିଏ ଯେଉଁଠି ଯେମିତି ଆମେ ଆମର ଗାଁ ଗହଳିରେ ଯେମିତି ଆମେ ରହୁଛେ, ଯଦି କିଛି ଛୋଟ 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 ଛୋଟ, ଏବେ ତ ସବୁ ମେଡ଼ିକାଲ ଆମେ ଚାଲି ଯାଉଛେ, କିନ୍ତୁ ସେତେବେଳେ ଆଗରୁ କ'ଣ ଥିଲା ନା ଯିଏ ଯେଉଁଠି ଯେଉଁ ବାବାଙ୍କ ପାଖକୁ କହିଲେ ମଧ୍ୟ ସେଇ ବାବାଙ୍କ ପାଖକୁ ନେଇଯାଅ, ଝାଡ଼ି ଆଣ, ସେ ଏମିତି ସବୁ ଚାଲିଥିଲା। ବହୁତ ଆଡ଼େ ସେ ଦେଖେଇଛନ୍ତି, କିନ୍ତୁ ତାଙ୍କର ଦେହ ଭଲ ହୋଇନି। ଶେଷରେ ତାଙ୍କ ପିତାମହୀ ତାଙ୍କୁ ବାଲେଶ୍ୱରର ପୀରଙ୍କ ଠାରେ ସମର୍ପଣ କରିଦେଇଛନ୍ତି। ଆଉ ସେ କହିଛନ୍ତି, ଯଦି ରୋଗ ଭଲ ହୋଇଯାଏ ତାହେଲେ ମୁଁ ଏଇଠାରେ ତାକୁ ଫକୀର କରାଇଦେବି। ତ କିଛି ଦିନ ପରେ ତାଙ୍କର ରୋଗ ଧୀରେ ଧୀରେ ଭଲ ହୋଇଯାଇଛି। ଆରୋଗ୍ୟ ଲାଭ କଲା ପରେ ପିତାମହୀ ଯେଉଁ ସଂକଳ୍ପ କରିଥିଲେ ଯେ ତାଙ୍କୁ ସେ ଫକୀର କରିଦେବେ, ତେଣୁ ତାଙ୍କର ସେ ସଂକଳ୍ପ ରକ୍ଷା କରି ପ୍ରତି ମହରମ ତିଥିରେ ତାଙ୍କୁ ଫକୀର ବେଶରେ ସଜ୍ଜିତ କରାଇ ଦେଉଥିଲେ। ଏହି କାରଣରୁ ପିତାମହୀ ତାଙ୍କ ନାମ ରଖିଥିଲେ ଫକୀର। ତେବେ ସେ ଏହିଭଳି ଭାବରେ ବ୍ରଜମୋହନରୁ ଫକୀର ମୋହନ ଭାବରେ ପରିଚିତ ହୋଇଗଲେ। ସେହି ଦିନଠାରୁ ସେ ତାଙ୍କର ନାମ ବ୍ରଜମୋହନ ପରିବର୍ତ୍ତେ ଫକୀର ମୋହନ ଭାବରେ ପରିଚିତ ହେଲେ, ଯିଏକି ଆମର ଆଧୁନିକ ଇତିହାସର, ଆଧୁନିକ ସାହିତ୍ୟ ଇତିହାସରେ ଆମେ ଯାହାକୁ କହିବା, ସେ ହେଉଛନ୍ତି ଗୋଟେ ମହାନ ଫର୍ଦ୍ଦ, ଯିଏକି ଚିରସ୍ମରଣୀୟ ସବୁବେଳେ ଆମ ଓଡ଼ିଆ ସାହିତ୍ୟରେ। ପିଲାଦିନରୁ ସେ ବହୁଦିନ ପର୍ଯ୍ୟନ୍ତ ତାଙ୍କୁ ରୋଗାକ୍ରାନ୍ତ ଥିବାରୁ ଚାଟଶାଳୀରେ ବିଦ୍ୟାରମ୍ଭ କଲାବେଳକୁ ଫକୀରମୋହନଙ୍କୁ 9 ବର୍ଷ ହୋଇଥିଲା। ତେବେ ଏମିତି ମଧ୍ୟ ପ୍ରଶ୍ନ ଆସେ ଯେ ସେ କେବେ ତାଙ୍କର ଶିକ୍ଷା ଆରମ୍ଭ କଲେ? ତେବେ ଯେହେତୁ ତାଙ୍କୁ ବିଭିନ୍ନ ପ୍ରକାରର ରୋଗ ହୋଇଥିଲା, ତାଙ୍କ ଦେହ ଭଲ ହେଉନଥିଲା, ତେଣୁ 9 ବର୍ଷ ବୟସରେ ହିଁ ତାଙ୍କର ବିଦ୍ୟା ଆରମ୍ଭ ହୋଇଥିଲା। ଶୋଚନୀୟ ଆର୍ଥିକ ଅବସ୍ଥା ହେତୁ ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ଥିଲେ। ପୁଣି ପିତାମହୀ ତାଙ୍କୁ ମାତ୍ର 13 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ। ତେବେ 9 ବର୍ଷରୁ ତ ସେ ଶିକ୍ଷା ଆରମ୍ଭ କରିଥିଲେ।
ଯେହେତୁ ତାଙ୍କର ପିତାମାତା ନଥିଲେ, ତାଙ୍କର ଚଳିବା ପାଇଁ ବହୁତ ଅସୁବିଧା ହେଉଥିଲା। ତେଣୁ ଅଭାବ କାରଣ ହେତୁ ସେ ଅଳ୍ପ ବୟସ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଏବଂ 13 ବର୍ଷ ବୟସରେ ତାଙ୍କୁ ତାଙ୍କର ପିତାମହୀ, ଯିଏକି କୁଚୁରା ଦେବୀ ଅଛନ୍ତି, ସେ ତାଙ୍କୁ ବିବାହ କରାଇ ଦେଇଛନ୍ତି। ତାଙ୍କ ବଡ଼ ବାପା ବାଲେଶ୍ୱରଠାରେ ଜାହାଜର ଅଝାଲ ସିଲେଇ କାର୍ଯ୍ୟରେ ତାଙ୍କୁ ଠିକାଦାର, ସେ ଠିକାଦାର ଥିଲେ। ସେ ଫକୀରମୋହନଙ୍କୁ ବାଲେଶ୍ୱରଠାରେ ଜାହାଜର ଅଝାଲ ସିଲାଇ କାର୍ଯ୍ୟରେ ଠିକାଦାର ଭାବରେ, ସେ ମାନେ ଠିକାଦାର ଯେହେତୁ ଥିଲେ ତାଙ୍କର ବଡ଼ ବାପା, ତେଣୁ ସେ ତାକୁ କହିଛନ୍ତି, ତାଙ୍କୁ ହିସାବ ରକ୍ଷକ କାର୍ଯ୍ୟରେ ନିଯୁକ୍ତ କରିଛନ୍ତି। କାହାକୁ? ଫକୀରମୋହନ ସେନାପତିଙ୍କୁ। କିନ୍ତୁ ଏ ଚାକିରି ଛାଡ଼ି ସେ କିଛି ଦିନ କଚେରୀରେ ମଧ୍ୟ କାର୍ଯ୍ୟ କରିଛନ୍ତି। କିଛି ଦିନ ସେ ସେଇ ହିସାବ ରକ୍ଷକ କାର୍ଯ୍ୟ ଭାବରେ ଗ୍ରହଣ କରିଛନ୍ତି କାର୍ଯ୍ୟ, କିନ୍ତୁ ପୁଣି କିଛି ଦିନ ପରେ ସେ କାର୍ଯ୍ୟ ଛାଡ଼ିକି କଚେରୀରେ କାର୍ଯ୍ୟ କରିଛନ୍ତି। ସେ ପର୍ଯ୍ୟନ୍ତ ସେ ଉଚ୍ଚଶିକ୍ଷାର ବାସନା ତ୍ୟାଗ କରିନଥିଲେ। ତେଣୁ ବାରବାଟୀ ବିଦ୍ୟାଳୟରେ ନାମ ଲେଖାଇଲେ ଓ ମାସକୁ ମାତ୍ର 4 ଅଣା ବେତନ ଦେଇ ନପାରି 2 ବର୍ଷ, ଅର୍ଥାତ୍ 1862ରୁ 1864 ପରେ ସେ ବିଦ୍ୟାଳୟ ତ୍ୟାଗ କରିଛନ୍ତି। ତାପରେ ତାଙ୍କର ଶିକ୍ଷକତା ଓ ସେ ବିଦ୍ୟାଳୟରେ ମାସିକ 2.5 ଟଙ୍କାରେ ଚାକିରି କରିଛନ୍ତି। ଯେତେବେଳେ ସେ ଉଚ୍ଚଶିକ୍ଷା କରିବାକୁ ତ ତାଙ୍କର ଆଗରୁ ଇଚ୍ଛା ଥିଲା, କିନ୍ତୁ ଦାରିଦ୍ର୍ୟ କାରଣବଶତଃ ସେ ଶିକ୍ଷା ଲାଭ କରିପାରୁ ନଥିଲେ। କିନ୍ତୁ ଯେତେବେଳେ ସେ ଦେଖିଲେ ଯେ ସେ ତାଙ୍କର ବିଦ୍ୟାଳୟର ଯେଉଁ ପଇସା ରହିଛି, ସେ ତାକୁ ଫିସ୍ ଦେଇପାରୁନାହାନ୍ତି, ତେଣୁ ସେ ବିଦ୍ୟାଳୟ ତ୍ୟାଗ କଲେ। ତାର ପରବର୍ତ୍ତୀ ସମୟରେ ସେ କ'ଣ କରିଛନ୍ତି ନା ଶିକ୍ଷକତା ଆରମ୍ଭ କରିଛନ୍ତି। ତ ମାସକୁ କେତେ ଟଙ୍କା ରହିଛି ତାଙ୍କର? 2.5 ଟଙ୍କା। 2.5 ଟଙ୍କା କହିଲେ 2 ଟଙ୍କା 50 ପଇସା। ପରେ ମିଶନ ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ମାସକୁ 10 ଟଙ୍କା ବେତନରେ 1871 ପର୍ଯ୍ୟନ୍ତ ସେ ମିଶନ ସ୍କୁଲରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଛନ୍ତି। ପ୍ରଥମେ ଶିକ୍ଷକତା କରୁଥିବା ସମୟରେ ସେହି ସ୍କୁଲର ସେ ସଂସ୍କୃତ ପଣ୍ଡିତଙ୍କ ସହାୟତାରେ ସଂସ୍କୃତ ଭାଷା ଶିକ୍ଷା କରିଥିଲେ। ଏହି ସମୟରେ ତାଙ୍କର ସାକ୍ଷାତ ହୋଇଥିଲା ବାଲେଶ୍ୱର ଜିଲ୍ଲା ସ୍କୁଲର ଅଧ୍ୟୟନରତ ରାଧାନାଥ ରାୟଙ୍କ ସହିତ। ତାଙ୍କର ଉଦ୍ୟମରେ 1868 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ଠାରେ ସେ ପ୍ରଥମ ଛାପାଖାନା ପ୍ରତିଷ୍ଠିତ କରାଇଥିଲେ। ମନେ ରଖିବ, ଅଠରଶହ କେତେ 68, 1868 ଖ୍ରୀଷ୍ଟାବ୍ଦରେ ସେ ବାଲେଶ୍ୱରରେ ପ୍ରଥମ ଛାପାଖାନା, ଯେତେବେଳେ ଇଂରେଜ, ଯେତେବେଳେ ଆମର ଫକୀରମୋହନଙ୍କର ଆବିର୍ଭାବ ଘଟିଛି ଓଡ଼ିଆ ସାହିତ୍ୟରେ, ସେତେବେଳେ କ'ଣ ହେଇଥିଲା ନା ଆମର ଯେହେତୁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ନଥିଲା, ସେତେବେଳେ ବଙ୍ଗଳାମାନେ କ'ଣ କରୁଥିଲେ? ବଙ୍ଗଳା ଭାଷାକୁ ଆମକୁ ପଢ଼ାଉଥିଲେ, ବଙ୍ଗଳା ଭାଷାରେ ପାଠ୍ୟପୁସ୍ତକ ରହିଥିଲା। ତେଣୁ ଫକୀରମୋହନ ଚାହିଁଲେ ଯେ ଆମ ଓଡ଼ିଆ ଭାଷା ଲୁଚି ଲୁଚି ଯାଉଛି, ଯାହାକି ଆମର 2014 ମସିହା ଠାରୁ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ପାଇଛି। ତେଣୁ କ'ଣ ହୋଇଛି ନା ସେମାନେ ସେ ଚାହିଁଲେ, ଫକୀରମୋହନ ସେନାପତି ଚାହିଁଲେ ଯେ ଓଡ଼ିଆ ଭାଷାରେ ପାଠ ପଢ଼ିବା ପାଇଁ, ତାଙ୍କୁ ପାଠ ପଢ଼ାଇବା ପାଇଁ ତାଙ୍କୁ ଏଥିପାଇଁ ଅନେକ ପ୍ରକାରର ବାଧାବିଘ୍ନ ମଧ୍ୟ ଦେଖିବାକୁ ପଡ଼ିଛି। ଅନେକ କଷ୍ଟ ଯନ୍ତ୍ରଣା ସେ ସହିଛନ୍ତି। ତଥାପି ମଧ୍ୟ ସେ ଛାପାଖାନା ପ୍ରତିଷ୍ଠା କରିଛନ୍ତି ଏବଂ ତାଙ୍କରି ଉଦ୍ୟମରେ ହିଁ ସେ ପ୍ରଥମ ଗଳ୍ପ ତାଙ୍କର ରହିଛି ରେବତୀ ଗଳ୍ପ ମଧ୍ୟ। ସେ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କହିଲେ ଆମେ ରେବତୀକୁ ହିଁ ବୁଝୁଛେ। ଏହା ସହିତ ସେ ଆହୁରି ମଧ୍ୟ ସମ୍ପୂର୍ଣ୍ଣ ଭାବରେ 20ଟି ଗଳ୍ପ ରଚନା କରିଥିବାର ମଧ୍ୟ ଆମେ ଦେଖିବା ଆଗକୁ। ତେବେ ହଁ, ତାଙ୍କର ପ୍ରଥମ ପତ୍ନୀଙ୍କ ନାମ ରହିଥିଲା ଲୀଳାବତୀ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ, ପ୍ରଥମ ପତ୍ନୀଙ୍କର ବିୟୋଗ ଘଟିଛି, ତାର ପରବର୍ତ୍ତୀ ସମୟରେ ସେ ତାଙ୍କର ଦ୍ୱିତୀୟ ପତ୍ନୀ ଗ୍ରହଣ କରିଛନ୍ତି କୃଷ୍ଣା କୁମାରୀ। 1871 ଖ୍ରୀଷ୍ଟାବ୍ଦରେ ତାଙ୍କ ସହିତ ବିବାହ ହୋଇଛି ଏବଂ ତାଙ୍କର ମୃତ୍ୟୁ ହୋଇଛି 1800, ସରି, 1918 ଖ୍ରୀଷ୍ଟାବ୍ଦରେ। ଫକୀରମୋହନ ସେନାପତି ଜୁନ୍ ମାସ 14 ତାରିଖ ରଜ ସଂକ୍ରାନ୍ତି ତିଥି, ଯେତେବେଳେ ତାଙ୍କୁ 75 ବର୍ଷ ବୟସ ହୋଇଥିଲା, ସେହି ସମୟରେ ସେ ଇହଧାମ ତ୍ୟାଗ କରିଛନ୍ତି। ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଚାର ପ୍ରସାର ପାଇଁ 1868 ଖ୍ରୀଷ୍ଟାବ୍ଦରେ ସେ ପ୍ରେସ୍ ସ୍ଥାପନ କରିଥିଲେ। ପରୀକ୍ଷାରେ ପ୍ରଶ୍ନ ଆସିବ ଏଥିରୁ, ମନେ ରଖିବ ଭଲ ଭାବରେ। ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରଚାର ପ୍ରସାର ପାଇଁ କେବେ ଫକୀରମୋହନ ପ୍ରେସ୍ ସ୍ଥାପନ କରିଥିଲେ? 1868 ଖ୍ରୀଷ୍ଟାବ୍ଦରେ। ଏବଂ ସେ ଦୁଇଟି ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। କ'ଣ କ'ଣ ନା ବୋଧଦାୟିନୀ, ଯାହାକି ସାହିତ୍ୟ ବିଷୟକ ରହିଥିଲା, ଆଉ ଦ୍ୱିତୀୟଟି ରହିଲା ବାଲେଶ୍ୱର ସମ୍ବାଦ ବାହିକା, ଯାହାକି ସମ୍ବାଦ ବିଷୟକ ରହିଥିଲା। ଠିକ୍ ଅଛି। ପ୍ରଥମଟି ବୋଧଦାୟିନୀ, ଯାହା ଯେଉଁଥିରେ କି ଆମେ ସାହିତ୍ୟ ବିଷୟରେ ଚର୍ଚ୍ଚା ଦେଖିବାକୁ ପାଇବା। ଦ୍ୱିତୀୟଟି ରହିଛି ବାଲେଶ୍ୱର ସମ୍ବାଦ ବାହିକା, ଯେଉଁଥିରେ ପ୍ରତିଦିନର ଯାହା ସମ୍ବାଦ ରହିଛି ତାହାକୁ ଆମେ ଦେଖିବାକୁ ପାଉଥିଲେ। ତେବେ ଏହି ଯିଏ ରହିଲେ ଆମର ଫକୀରମୋହନ ସେନାପତି, ତେବେ ଫକୀରମୋହନ ସେନାପତି ଯେତେବେଳେ ବାଲେଶ୍ୱରରେ ଜନ୍ ବିମ୍ସ କଲେକ୍ଟର ଥିଲେ, ତାଙ୍କ ସୁପାରିଶରେ ସେ ନୀଳଗିରିର ଦେବାନ ଭାବରେ 1871ରୁ 1875 ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି। ତାପରେ ଡମପଡ଼ା, ଢେଙ୍କାନାଳ, କେନ୍ଦୁଝର ପ୍ରଭୃତି ରାଜ୍ୟରେ ମଧ୍ୟ ଦେୱାନ ଭାବରେ ସେ କାର୍ଯ୍ୟ କରିଛନ୍ତି। ଯେତେବେଳେ ତାଙ୍କର ପ୍ରଥମ ପତ୍ନୀଙ୍କ ମୃତ୍ୟୁ ହୋଇଯାଏ, ସେ ଦ୍ୱିତୀୟ ପତ୍ନୀ ମଧ୍ୟ ଗ୍ରହଣ କରିଛନ୍ତି। ତା ବିଷୟରେ ମଧ୍ୟ ଆମେ ଜାଣିଲେ। ପ୍ରଥମ ପତ୍ନୀଙ୍କର କୌଣସି ସନ୍ତାନ ନଥିଲା। ଦ୍ୱିତୀୟ ପତ୍ନୀଙ୍କର ଗୋଟିଏ ପୁତ୍ର ଏବଂ ଗୋଟିଏ କନ୍ୟା ମଧ୍ୟ ସେ ଜନ୍ମ ଦେଇଛନ୍ତି। ତାର ପରବର୍ତ୍ତୀ ସମୟରେ ମଧ୍ୟ ସେ ଦ୍ୱିତୀୟ ପତ୍ନୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। 1816 ଖ୍ରୀଷ୍ଟାବ୍ଦରେ ସେ, ସରି, 1916 ଖ୍ରୀଷ୍ଟାବ୍ଦରେ ସେ ବାମଣ୍ଡା ରାଜଦରବାର ଦ୍ୱାରା, ମନେ ରଖିବ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ନୋଟ୍ସ କରିବାକୁ ଭୁଲି ଯାଇଛି ଆମର ଇଏରେ। ତେଣୁ ମୁଁ ସବୁବେଳେ କହିଛି, ଯେତେବେଳେ ମୁଁ କ୍ଲାସ୍ କରୁଛନ୍ତି ସେତେବେଳେ ପେନ୍ ଆଉ ପେପର୍ ନିହାତି ଭାବରେ ପାଖରେ ରଖିଥିବେ, କାରଣ ଯେକୌଣସି ପଏଣ୍ଟସ୍ ଗୁଡ଼ାକ ମୁଁ ଯଦି କିଛି ନୋଟ୍ରେ ଲେଖିବାକୁ ଭୁଲି ଯାଇଛି, ତାହା ମୁଁ ନିଶ୍ଚିତ ଭାବରେ କହିଦେବି, ଯାହାକି ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ତେବେ 1916 ଖ୍ରୀଷ୍ଟାବ୍ଦରେ ବାମଣ୍ଡା ରାଜଦରବାର ଦ୍ୱାରା ଫକୀରମୋହନଙ୍କୁ ସରସ୍ୱତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦେବାନ ଚାକିରିରୁ ଅବ୍ୟାହତି ନେଇ ସେ କିଛି ଦିନ କଟକଠାରେ ଅବସ୍ଥାନ କରିଥିଲେ। ସେଠାରେ ସେ ରାଧାନାଥ ରାୟ, ମଧୁସୂଦନ ରାଓ ପ୍ରମୁଖ ସାହିତ୍ୟିକଙ୍କ ସହିତ ସେ ଓଡ଼ିଆ ଜାତି ଓ ଭାଷାର ଉନ୍ନତି ନିମନ୍ତେ ଆଲୋଚନା କରୁଥିଲେ ଏବଂ ବହୁତ ପ୍ରକାରର ପଦକ୍ଷେପମାନ ମଧ୍ୟ ଗ୍ରହଣ କରୁଥିଲେ। ତାର ପରବର୍ତ୍ତୀ ସମୟରେ ରାଧାନାଥ ରାୟ, ଗୌରୀଶଙ୍କର ରାୟ, ମଧୁସୂଦନ ପ୍ରଭୃତିଙ୍କ ବିୟୋଗ ଘଟିଛି। ବୃଦ୍ଧ ବୟସରେ ବନ୍ଧୁ ବିଚ୍ଛେଦ ଓ ଶାରୀରିକ ଅସୁସ୍ଥତା ତାଙ୍କୁ ଅତିଷ୍ଠ କରି ପକାଇଥିଲା। ତେବେ ଶେଷରେ ତ ସେ 1918 ଖ୍ରୀଷ୍ଟାବ୍ଦ ଜୁନ୍ ମାସ 14 ତାରିଖରେ ସଂକ୍ରାନ୍ତି ତିଥିରେ ଇହଧାମ ତ୍ୟାଗ କରିଛନ୍ତି। ସେଥିପାଇଁ ଆମେ ତାହାଙ୍କୁ ସଂକ୍ରାନ୍ତି ପୁରୁଷ ଭାବରେ ମଧ୍ୟ ଗ୍ରହଣ କରିଛେ। ଠିକ୍ ଅଛି। ତେବେ ତାଙ୍କର ସାହିତ୍ୟ ସମ୍ଭାର ବହୁତ ଗୁଡ଼ିଏ ରହିଛି। ଫକୀରମୋହନ ବହୁ ସୃଷ୍ଟିର ସ୍ରଷ୍ଟା। କାବ୍ୟ, କବିତା, ଅନୁବାଦ, ଜୀବନୀ, ପ୍ରବନ୍ଧ, ରମ୍ୟ ରଚନା, ପାଠ୍ୟପୁସ୍ତକ, ଗଳ୍ପ, ଉପନ୍ୟାସ, ଆତ୍ମଜୀବନୀ ଚରିତ, ଭ୍ରମଣ ସାହିତ୍ୟ ଆଦି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ସଦ୍ୟ ସାହିତ୍ୟ ପ୍ରମାଣ କରିଛନ୍ତି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ରଚିତ ଜୀବନ ଚରିତ୍ର ଗ୍ରନ୍ଥରେ 1866 ଖ୍ରୀଷ୍ଟାବ୍ଦରେ ଓଡ଼ିଆରେ ସେ ଅନୁବାଦ କରିଥିଲେ। ଏଥିରେ 9 ଜଣ ବିଶିଷ୍ଟ ବିଦେଶୀ ବ୍ୟକ୍ତିଙ୍କର ଜୀବନ ଚରିତ ଉଲ୍ଲେଖିତ ରହିଛି। ତେବେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଯେଉଁ ରଚିତ କରିଥିଲେ ଜୀବନ ଚରିତ, ଏହି ଗ୍ରନ୍ଥକୁ ଅନୁବାଦ କରିଛନ୍ତି କିଏ? ସେ ଫକୀରମୋହନ ସେନାପତି ଅନୁବାଦ କରିଛନ୍ତି। ଏଥିରେ ବିଦେଶୀ ବ୍ୟକ୍ତି 9 ଜଣଙ୍କର ଜୀବନ ଚରିତ ଆମେ ଦେଖିବାକୁ ପାଇବା। ଉତ୍କଳ ସରଳ ବ୍ୟାକରଣ ମଧ୍ୟ 1866 ଖ୍ରୀଷ୍ଟାବ୍ଦରେ, ତାକୁ ମଧ୍ୟ ସେ ଅନୁବାଦ କରିଛନ୍ତି। ଏହା ବ୍ୟତୀତ ଶ୍ରୀମଦ୍ ଭଗବତ ଗୀତା, ଉପନିଷଦ, ମହାଭାରତ ଇତ୍ୟାଦି ଅନେକ ଗୁଡ଼ିକ ସଂସ୍କୃତ ଗ୍ରନ୍ଥ ଗୁଡ଼ିକର ମଧ୍ୟ ସେ ଓଡ଼ିଆ ଅନୁବାଦ କରିଛନ୍ତି। ଦେଖ, ଭାରତବର୍ଷର ଇତିହାସ ପ୍ରଥମ ଭାଗ 1869 ଖ୍ରୀଷ୍ଟାବ୍ଦ, ଭାରତବର୍ଷର ଇତିହାସ ଦ୍ୱିତୀୟ ଭାଗ 1870, ଏସବୁ ମଧ୍ୟ ତାଙ୍କ ଦ୍ୱାରା ରଚିତ ହୋଇଛି। ତେବେ ଅନୁବାଦ ପୁସ୍ତକ ତାଙ୍କର ଅନେକ ଗୁଡ଼ିଏ ରହିଛି। ସେ ଅନୁବାଦ ପୁସ୍ତକ ମଧ୍ୟ ମୁଁ ନୋଟ୍ସ ବନେଇ ନେଇଛି, ସେଇଟାକୁ ମଧ୍ୟ ଦେଖିନେବେ। ବାଳକାଣ୍ଡ ରହିଛି ତାଙ୍କର 1869ରେ, ସରି, 1879ରେ, ଅଯୋଧ୍ୟାକାଣ୍ଡ 1881, ଅରଣ୍ୟକାଣ୍ଡ 1884, କିଷ୍କିନ୍ଧାକାଣ୍ଡ 1885, ସୁନ୍ଦରାକାଣ୍ଡ 1886, ଲଙ୍କାକାଣ୍ଡ 1890, ଉତ୍ତରାକାଣ୍ଡ 1895, ଏଇଟା ଟିକେ ଭୁଲ ରହିଯାଇଛି, ଶ୍ରୀମଦ୍ ଭଗବତ ଗୀତା 1885। ମହାଭାରତର ଚାରି ଖଣ୍ଡର ସେ ଅନୁବାଦ କରିଛନ୍ତି, ଯେମିତିକି ଆମେ ଦେଖିବା ଆଦି ପର୍ବ, ସଭା ପର୍ବ, ବନ ପର୍ବ ଏବଂ ବିରାଟ ପର୍ବ, ଏହାକୁ ସେ ଅନୁବାଦ କରିଛନ୍ତି। ଖିଳ ହରିବଂଶ ମଧ୍ୟ ସେ ଅନୁବାଦ କରିଛନ୍ତି। ଉପନିଷଦ ସଂଗ୍ରହ 1905 ମସିହାରେ, ମେଘଦୂତ ବଙ୍ଗାନୁବାଦ 1908 ମସିହାରେ, ଯାଜ୍ଞବଲ୍କ୍ୟ ମୈତ୍ରେୟ ସମ୍ବାଦ 1912ରେ, ଛାନ୍ଦୋଗ୍ୟ ଉପନିଷଦ 1916ରେ ସେ ଅନୁବାଦ କରିଛନ୍ତି। ଏହା ବ୍ୟତୀତ ଏସବୁ ଥିଲା ତାଙ୍କର ଅନୁବାଦ ପୁସ୍ତକ। ଏହା ବ୍ୟତୀତ ସେ କବିତା ମଧ୍ୟ ରଚନା କରିଛନ୍ତି। କବିତା ମଧ୍ୟରେ ରହିଛି ପୁଷ୍ପମାଳା 1894 ଖ୍ରୀଷ୍ଟାବ୍ଦରେ, ଉପହାର 1895 ଖ୍ରୀଷ୍ଟାବ୍ଦରେ, ଅବସର ବାସରେ 1908। ଏଇଥିରେ ଆମେ ଦେଖିବାକୁ ପାଇବା 196ଟି କବିତା ରହିଛି। ସେମିତି ପୂଜା ଫୁଲ 1912ରେ, ଏଥିରେ ଆମେ 24ଟି କବିତା ଦେଖିବାକୁ ପାଇବା। ତାର ପରବର୍ତ୍ତୀ ସମୟରେ ଧୂଳି କବିତା ରହିଛି। ମୁଁ ହାଟ ବାହୁଡ଼ା, ଏହା ମଧ୍ୟ ଗୋଟେ କବିତା ରହିଛି। ଯମରାଜର ଦରବାର, ଏହା ମଧ୍ୟ ଗୋଟିଏ କବିତା ରହିଛି। ଏସବୁ କାବ୍ୟ କବିତା ମଧ୍ୟ ସେ ସୁନ୍ଦର ଭାବରେ ରଚନା କରିଥିବାର ଦେଖିବାକୁ ମିଳେ। ହଁ, ଏଇ ଧୂଳିଟା ରହିଛି ଆମର 1912ରେ। ଠିକ୍ ଅଛି, 1912ରେ ଏଇ ଧୂଳି କବିତାଟି ରଚନା କରାଯାଇଛି। ଆମେ ଦେଖିଲେ ଅବସର ବାସରେ ହେଉ, ପୂଜା ଫୁଲ, ଧୂଳି, ଉପହାର, ପୁଷ୍ପମାଳ, ମୋ ହାଟ ବାହୁଡ଼ା ଏବଂ ଯମରାଜର ଦରବାର, ଏସବୁ ରହିଥିଲା ତାଙ୍କର କାବ୍ୟ କବିତା। ତାପରେ ଦେଖିବା ଆମେ ଗଳ୍ପ। କବିଙ୍କ ପ୍ରଥମ ଗଳ୍ପ ରହିଥିଲା ଲଛମାନିଆ। ମନେ ରଖିବ, ପ୍ରଥମ ଗଳ୍ପ ତାଙ୍କର ରହିଥିଲା ଲଛମାନିଆ। 1868ରେ ବୋଧଦାୟିନୀରେ ସେ ପ୍ରକାଶ ପାଇଥିଲା, କିନ୍ତୁ ତାହା ବର୍ତ୍ତମାନ ଦୁଷ୍ପ୍ରାପ୍ୟ। ସେଥିପାଇଁ ଆମେ ଫକୀରମୋହନଙ୍କ ଯେଉଁ ଦ୍ୱିତୀୟ ଗଳ୍ପ ରହିଛି ରେବତୀ, ସେଇ ରେବତୀକୁ ଆମେ ପ୍ରଥମ କ୍ଷୁଦ୍ର ଗଳ୍ପ ଭାବରେ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ଭାବରେ ରେବତୀକୁ ଗ୍ରହଣ କରିଛେ। ଫକୀରମୋହନ 20ଟି ଗଳ୍ପ ଲେଖିଛନ୍ତି। ତାହାକୁ ତାଙ୍କର ଗୋଟିଏ ଗଳ୍ପ ଗ୍ରନ୍ଥ ରହିଛି, ସେଇ ଗଳ୍ପ ଗ୍ରନ୍ଥର ନାମ ହେଉଛି ଗଳ୍ପ ସ୍ୱଳ୍ପ, ଯାହାକୁ ସେ 1917ରେ ତାହାକୁ ସେ କ'ଣ କରିଛନ୍ତି ନା ପ୍ରକାଶ କରିଛନ୍ତି। ତାଙ୍କର ଗଳ୍ପ ଲେଖିବାର ଅବଧି ରହିଛି 1898ରୁ 1916, 1898ରୁ 1916 ପର୍ଯ୍ୟନ୍ତ ସେ ଲେଖିଛନ୍ତି। ଏବଂ ସରି, ତାଙ୍କର ଯେଉଁ ଗଳ୍ପ ସ୍ୱଳ୍ପଟା ସେ ରଚନା କରିଛନ୍ତି 1916 ହେଲା, 1916ରେ, 6 1916ରେ ହିଁ ସେ ରଚନା କରିଛନ୍ତି। ତେବେ ଏଇ ଯେଉଁ ଗଳ୍ପ ବିଷୟକ ସମୂହ ବିବରଣୀ, ମୁଁ ମୋର ଗୋଟିଏ ଫକୀରମୋହନ ସେନାପତିଙ୍କ ଗଳ୍ପ ସମୂହ ସେଇଥିରେ ସମ୍ପୂର୍ଣ୍ଣ ରୂପରେ ଆମର ଯେଉଁ 20ଟି ଗଳ୍ପ ସେ ବିଷୟରେ ଆଲୋଚନା କରିଛି। ଏଥିରେ କେବଳ ଖାଲି ଲେଖିଦେଇଛି ଯେ ରେବତୀ ଗଳ୍ପ କେବେ ଆଉ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା। ଯେମିତି ରେବତୀ ଗଳ୍ପ 1898 ଅକ୍ଟୋବର ମାସରେ ପ୍ରକାଶ ପାଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ। ମଉନା ମଉନୀ 1907 ମୁକୁର ପତ୍ରିକାରେ। ବାଲେଶ୍ୱର ରାହାଜାନୀ 1907 ମୁକୁର ପତ୍ରିକାରେ। ବାଲେଶ୍ୱର ପଙ୍ଗାଳୁଣୀ 1907 ମୁକୁର ପତ୍ରିକାରେ। ପୁନର୍ମୂଷିକ ଭବ 1909ରେ ମୁକୁର ପତ୍ରିକାରେ। ଡାକ ମୁନିଷ 1912 ମୁକୁର ପତ୍ରିକାରେ। ତାପରେ ରହିଛି ଧୂଳିଆ ବାବା 1913 ଫେବୃଆରୀରେ ପ୍ରକାଶ ପାଇଛି ଉତ୍କଳ ସାହିତ୍ୟ ପତ୍ରିକାରେ। କମଳା ପ୍ରସାଦ ଗୋରାଫ 1913ରେ ଉତ୍କଳ ସାହିତ୍ୟ ପତ୍ରିକାରେ। ସୁନା ବୋହୂ 1913 ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ରାଣ୍ଡିପୁଅ ଅନନ୍ତା 1913 ଜୁଲାଇ ମାସରେ ମୁକୁର ପତ୍ରିକାରେ ପ୍ରକାଶ ପାଇଛି। କାଳିକା ପ୍ରସାଦ ଗୋରାଫ 1913 ଅଗଷ୍ଟ ମାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ପେଟେଣ୍ଟ ମେଡ଼ିସିନ 1913 ସେପ୍ଟେମ୍ବର ମାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ବୀରେଇ ବିଶ୍ୱାଳ 1913 ଅକ୍ଟୋବର ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ସଭ୍ୟ ଜମିଦାର 1914 ମସିହା ମାର୍ଚ୍ଚ ମାସରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ବଗଲା ବଗଲି 1914 ମସିହା ଏପ୍ରିଲ ମାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ଅଜାନତି କଥା 1914 ମସିହା ଏପ୍ରିଲ ମାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ପାଠୋଇ ବୋହୂ 1915 ମୁକୁର ପତ୍ରିକାରେ ପ୍ରକାଶ ପାଇଛି। ଅଧର୍ମବିତ୍ତ 1915 ମସିହା ଅଗଷ୍ଟ ମାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ମାଧବ ମହାନ୍ତିଙ୍କ କନ୍ୟାସୁନା 1915 ଅକ୍ଟୋବର ମାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ଗାରୁଡ଼ି ମନ୍ତ୍ର 1916 ନଭେମ୍ବର ମାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ଠିକ୍ ଅଛି। ତେବେ ଯଦି ଆପଣମାନେ ଏହି ଗଳ୍ପ ଗୁଡ଼ିକର ବିଷୟବସ୍ତୁ ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ଭିଡ଼ିଓରେ ମଧ୍ୟ ମୁଁ ଏଇ ଫକୀରମୋହନଙ୍କର ସମସ୍ତ ଗଳ୍ପର ଆଲୋଚନା ମାନେ ସାରାଂଶରେ କରିଦେଇଛି। ତେଣୁ ସେ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିନେବେ, ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯାଇଛି। ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ କଥା ଦେଖିବା ଯେ ଯେଉଁ ଆମର ଗଳ୍ପ ସ୍ୱଳ୍ପ ରହିଛି, ଏ ଗଳ୍ପ ସ୍ୱଳ୍ପକୁ ଓଡ଼ିଆ ସାହିତ୍ୟର ଦ୍ୱିତୀୟ ଗଳ୍ପ ଗ୍ରନ୍ଥ ଭାବରେ ଗ୍ରହଣ କରାଯାଏ। ଏହା ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସେ, ଗଳ୍ପ ସ୍ୱଳ୍ପକୁ ବା ଓଡ଼ିଆ ସାହିତ୍ୟର ଦ୍ୱିତୀୟ ଗଳ୍ପ ଗ୍ରନ୍ଥ ଭାବରେ କେଉଁ ଗ୍ରନ୍ଥକୁ ଗ୍ରହଣ କରାଯାଇଛି? ହେଲା ତ, ଦ୍ୱିତୀୟ ଗଳ୍ପ ଗ୍ରନ୍ଥ ଭାବରେ ଗ୍ରହଣ କରାଯାଇଛି ଗଳ୍ପ ସ୍ୱଳ୍ପକୁ। ପ୍ରଥମ ଏଇଠି ମୋର ପ୍ରଶ୍ନ ରହିଲା, ତେବେ ଯଦି ଦ୍ୱିତୀୟ ଗଳ୍ପ ଗ୍ରନ୍ଥ ଭାବରେ ଗଳ୍ପ ସ୍ୱଳ୍ପକୁ ଗ୍ରହଣ କରାଯାଇଛି, ତେବେ ପ୍ରଥମ ଗଳ୍ପ ଗ୍ରନ୍ଥ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଗ୍ରନ୍ଥର ନାମ କ'ଣ? ଠିକ୍ ଅଛି। ପ୍ରଶ୍ନ ରହିଲା ଆଜି ପାଇଁ ଆପଣମାନଙ୍କୁ, ପ୍ରଥମ ଗଳ୍ପ ଗ୍ରନ୍ଥର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ କହିଲେ ସିନା ଆମେ ରେବତୀକୁ ବୁଝୁଛେ, କିନ୍ତୁ ପ୍ରଥମ ଓଡ଼ିଆ ସାହିତ୍ୟର ଗଳ୍ପ ଗ୍ରନ୍ଥର ନାମ କ'ଣ? ଠିକ୍ ଅଛି। ତାପରେ ଆମେ ଦେଖିବା, ଏହା ବ୍ୟତୀତ ତାଙ୍କର ଭ୍ରମଣ କାହାଣୀ ମଧ୍ୟ ରହିଛି। ଭ୍ରମଣ କାହାଣୀରେ ରହିଛି ଉତ୍କଳ ଭ୍ରମଣ। ଏହା ଆମର 1892 ଖ୍ରୀଷ୍ଟାବ୍ଦରେ ରଚନା କରାଯାଇଛି। ଏହାର ଅନେକ ସଂସ୍କରଣ ହୋଇଥିଲେ ମଧ୍ୟ ପ୍ରତ୍ୟେକ ସଂସ୍କରଣରେ ଏହାର କଳେବର ବୃଦ୍ଧି ପାଇଛି। ସେମିତି ଆଉ ଗୋଟେ ରହିଛି ବୌଦ୍ଧାବତାର କାବ୍ୟ। ଏଥିରେ ଆମେ 1909 ଖ୍ରୀଷ୍ଟାବ୍ଦରେ ଏହା ରଚନା କରାଯାଇଛି। ଏଥିରେ ଆମେ 19ଟି ସର୍ଗ ଆମେ ଦେଖିବାକୁ ପାଇବା।
ଏହା ବ୍ୟତୀତ ତାଙ୍କର ପ୍ରବନ୍ଧ ମଧ୍ୟ ରହିଛି। ପ୍ରବନ୍ଧ ମଧ୍ୟରେ ରହିଛି ଯୋଗଶାସ୍ତ୍ର, ପତଞ୍ଜଳିଙ୍କ ଦର୍ଶନ ସମ୍ବନ୍ଧୀୟ ଗୂଢ଼ ତତ୍ତ୍ୱ ଆମେ ଏହି ଯୋଗଶାସ୍ତ୍ରରେ ଦେଖିବାକୁ ପାଇବା। ତାପରେ ରହିଛି ପ୍ରକୃତି। ପ୍ରକୃତିରେ ମଧ୍ୟ ଏହି ପତଞ୍ଜଳିଙ୍କ ଦର୍ଶନ ସମ୍ବନ୍ଧୀୟ ଗୂଢ଼ ତତ୍ତ୍ୱ ଆମେ ଦେଖିବାକୁ ପାଇବା। ତୃତୀୟରେ ରହିଛି ଶୂଦ୍ର ଓ ବେଦାଧିକାର, ଏଇଟା ତାଙ୍କର ସଂସ୍କାରମୂଳକ। ତାପରେ ରହିଛି ଗୋତ୍ର, ନୃତାତ୍ତ୍ୱିକ ପ୍ରବନ୍ଧ ଏହା। ବାଲେଶ୍ୱର ବନ୍ଦରର ଓଲଦାନ ଜାତି, ଏହା ତାଙ୍କର ଗୋଟିଏ ଐତିହାସିକ ପ୍ରବନ୍ଧ। ତା ପରବର୍ତ୍ତୀ ରହିଛି ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ, ଏହା ମଧ୍ୟ ତାଙ୍କର ଗୋଟିଏ ଐତିହାସିକ ପ୍ରବନ୍ଧ ରହିଛି। ଠିକ୍ ଅଛି, ଏଇଟା ମଧ୍ୟ ମନେ ରଖିବ, ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ ତାଙ୍କର ଗୋଟିଏ ଐତିହାସିକ ପ୍ରବନ୍ଧ। ପ୍ରଶ୍ନ ଏମିତି ମଧ୍ୟ ଆସିଯାଏ, ଠିକ୍ ଅଛି, ଯେ ଏମିତି ଆସିଯାଇଥିବ, ଏହା ମଧ୍ୟରୁ ଏମାନଙ୍କ ମଧ୍ୟରୁ ଫକୀରମୋହନ ସେନାପତିଙ୍କର କେଉଁ ଗୋଟିଏ ଐତିହାସିକ ପ୍ରବନ୍ଧ। ଠିକ୍ ଅଛି, ତେଣୁ ଏ ଯେଉଁ ସବୁ ନୋଟ୍ସ ଗୋଟେ ଗୋଟେ ଖାଲି କି ପଏଣ୍ଟସ୍ ହିଁ ଲେଖିଛି, ବେଶୀ କିଛି ଲେଖିନି, ତେଣୁ ଏହାକୁ ସବୁ ମନେ ରଖିବାକୁ ଚେଷ୍ଟା କରିବ। ଠିକ୍ ଅଛି, ତାପରେ ଦେଖିବା ଆମେ ତାଙ୍କର ରମ୍ୟ ରଚନା। ରମ୍ୟ ରଚନାରେ ରହିଛି ନନାଙ୍କ ପାଞ୍ଜି। ଏହା ଅତି ସୁନ୍ଦର ବ୍ୟଙ୍ଗାତ୍ମକ ରଚନା ଗୋଟିଏ। ତାଙ୍କର 1903 ମସିହାରେ ଏହି ରମ୍ୟ ରଚନାଟି ସେ ରଚନା କରିଛନ୍ତି। ତାପରେ ରହିଛି ଆତ୍ମଜୀବନୀ। ଆତ୍ମଜୀବନୀ ରହିଛି ତାଙ୍କର ଆତ୍ମଜୀବନୀ ଚରିତ୍ର, ଯାହାକି 1917-18 ଖ୍ରୀଷ୍ଟାବ୍ଦରେ ରଚନା କରାଯାଇଥିଲା। ଏଥିରେ ଆମେ 22ଟି ପରିଚ୍ଛେଦ ଦେଖିବା। ଆଉ ଏ ଆତ୍ମଜୀବନୀ ଚରିତକୁ ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ଭାବରେ ଗ୍ରହଣ କରାଯାଇଛି। ଠିକ୍ ଅଛି, ଏହା ବହୁତ ଭଲ ଭାବରେ ମନେ ରଖିବା। ଯେମିତି ଆମର ଓଡ଼ିଆ ସାହିତ୍ୟର ଦ୍ୱିତୀୟ ଗଳ୍ପ ଗ୍ରନ୍ଥ ରହିଛି ଫକୀରମୋହନ ସେନାପତିଙ୍କର ଗଳ୍ପ ଗ୍ରନ୍ଥ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ରହିଛି ରେବତୀ, ସେମିତି ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ କ'ଣ ରହିଲା? ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ରହିଲା ଆତ୍ମଜୀବନୀ ଚରିତ। ଏଇଟା ଏ କାହାର ଆତ୍ମଜୀବନୀ? ଫକୀରମୋହନ ସେନାପତିଙ୍କର। ଠିକ୍ ଅଛି, ଆଉ କେବେ ରଚନା କରାଯାଇଥିଲା? 1917-18। ଆଉ ଏଥିରେ ଆମେ 22ଟି ପରିଚ୍ଛେଦ ଦେଖିବାକୁ ପାଇବା। ଠିକ୍ ଅଛି, ତାପରେ ଆମର ରହିଲା ସମାଲୋଚନାମୂଳକ ପ୍ରବନ୍ଧ। ଓଡ଼ିଆ ଭାଷାର ଭୂତ ଓ ଭବିଷ୍ୟତ, ସେଥିରେ ଏଇଟା ସମାଲୋଚନା ପ୍ରବନ୍ଧ ତାଙ୍କର। କବି ମାଇକେଲ ମଧୁସୂଦନ ଦତ୍ତ ଓ ମେଘନାଦ ବଧ କାବ୍ୟ, ଏହା ମଧ୍ୟ ତାଙ୍କର ଗୋଟିଏ ସମାଲୋଚନାମୂଳକ ପ୍ରବନ୍ଧ। କବି ଗୋପାଳକୃଷ୍ଣ ପଟ୍ଟନାୟକ, ଉତ୍କଳ ସାହିତ୍ୟର ପ୍ରାଣ ପ୍ରତିଷ୍ଠାର ପ୍ରତିବାଦ, ମେଘଦୂତର ବଙ୍ଗ ଅନୁବାଦ, ଏସବୁ ତାଙ୍କର ସମାଲୋଚନାମୂଳକ ପ୍ରବନ୍ଧ ରହିଲା। ଠିକ୍ ଅଛି, ତାପରେ ଆମେ ଦେଖିବା ତାଙ୍କର ଯେଉଁ ଉପନ୍ୟାସ ରହିଛି। ଏହି ଉପନ୍ୟାସ ପ୍ରତ୍ୟେକ ଘରେ ଘରେ ପରିଚିତ, ଯାହାକୁ ଆମେ ଦେଖିବା ଯେ ତାଙ୍କର ପ୍ରଥମ ଉପନ୍ୟାସ ରହିଛି 6 ମାଣ 8 ଗୁଣ୍ଠ। ଏହା ବିଷୟରେ କିଏ ବା ନ ଜାଣେ? ଏହା ତାଙ୍କର ଗୋଟିଏ ସାମାଜିକ ଉପନ୍ୟାସ। ଏହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଆଉ ଏହା 1902 ମସିହାରେ, ଯଦି ଆମେ କହିବା ଲେଖା କେବେ ହେଇଛି, 1897 ଅକ୍ଟୋବର ମାସରୁ 1899 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଉଥିଲା, ମାନେ ପତ୍ରିକାରେ, ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଉଥିଲା। ଆଉ ଏହା 1902 ମସିହାରେ ପୁସ୍ତକ ଭାବରେ ପ୍ରକାଶ ପାଇଲା। ମନେ ରଖିବ, ପୁସ୍ତକ ଭାବରେ ଏଇଟା ଆସୁଛି 1902ରେ ପ୍ରକାଶ ପାଇଛି 6 ମାଣ 8 ଗୁଣ୍ଠ। ଆଉ ଯଦି ପତ୍ରିକାରେ କେବେରୁ କେବେ? 1897ରୁ, 1897 ଅକ୍ଟୋବର ମାସରୁ 1899, ଏହି ସମୟରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଛି। ଠିକ୍ ଅଛି, ତାପରେ ରହିଲା ଯେ ଲଛମା। ଲଛମା ତାଙ୍କର ଗୋଟିଏ ଐତିହାସିକ ଉପନ୍ୟାସଟିଏ। 1901 ଜୁନରୁ 1903 ଜୁଲାଇ ପର୍ଯ୍ୟନ୍ତ ସେ ଉତ୍କଳ ସାହିତ୍ୟ ପତ୍ରିକାରେ ଅପୂର୍ବ ମିଳନ ଏହି ନାମରେ ଏହି ଲଛମା ଉପନ୍ୟାସଟି ପ୍ରକାଶ ପାଉଥିଲା। ଆଉ ଏହା କେବେ ପୁସ୍ତକ ଭାବରେ ପ୍ରକାଶ ପାଇଲା? 1914। ପ୍ରଥମ ଆମେ ଦେଖିଲେ କ'ଣ? 6 ମାଣ 8 ଗୁଣ୍ଠ 1902ରେ ପୁସ୍ତକ ରୂପରେ ପ୍ରକାଶ ପାଇଛି। ଆଉ ଲଛମା 1914 ମସିହାରେ ପୁସ୍ତକ ଭାବରେ ପ୍ରକାଶ ପାଇଛି। ଆଉ ଏହା ପୂର୍ବରୁ ଯେତେବେଳେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଉଥିଲା, ତାହାର ନାମ ଲଛମା ପରିବର୍ତ୍ତେ ଅପୂର୍ବ ମିଳନ ଭାବରେ ସେ ପରିଚିତ ପ୍ରକାଶ ପାଉଥିଲା। ଠିକ୍ ଅଛି, ତୃତୀୟ ଉପନ୍ୟାସଟି ତାଙ୍କର ଦେଖିବା, ତାହା ଯାହା ରହିଛି ମାମୁଁ। ଏହା ମଧ୍ୟ ତାଙ୍କର ଗୋଟିଏ ସାମାଜିକ ଉପନ୍ୟାସ। ଏହା 1913 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିଲା। ଚତୁର୍ଥଟି ରହିଛି ପ୍ରାୟଶ୍ଚିତ, ତାଙ୍କର ଗୋଟିଏ ସାମାଜିକ ଉପନ୍ୟାସ। ଏହା ହେଉଛି 1915ରେ ପ୍ରକାଶ ପାଇଥିଲା। ତେବେ ସମ୍ପୂର୍ଣ୍ଣ ରୂପରେ ଆମେ ଯଦି ଦେଖିବା, ଫକୀରମୋହନ ସେନାପତି 20ଟି ଗଳ୍ପ ରଚନା କରିଛନ୍ତି। ଆମେ ସେ ବିଷୟରେ ଜାଣିଲେ ତାଙ୍କର 20ଟା ଯାକ ଗଳ୍ପ ବିଷୟରେ, ଏବଂ ଚାରୋଟି ଉପନ୍ୟାସ ସେ ରଚନା କରିଛନ୍ତି। ଏହି 6 ମାଣ 8 ଗୁଣ୍ଠ ଯେଉଁ ରଚନା କରିଛନ୍ତି, 6 ମାଣ 8 ଗୁଣ୍ଠ, ମାମୁଁ ଆଉ ପ୍ରାୟଶ୍ଚିତ, ଏ ତିନୋଟି ଯାକ ତାଙ୍କର ସାମାଜିକ ଉପନ୍ୟାସ। ଲଛମା ତାଙ୍କର ଗୋଟିଏ ଐତିହାସିକ ଉପନ୍ୟାସ। ଏବଂ 6 ମାଣ 8 ଗୁଣ୍ଠ ବିଶ୍ୱ ଦରବାରରେ ପରିଚିତ, ଯାହାକି ବିଭିନ୍ନ ପ୍ରକାରର ଭାଷାରେ ତାହା ଅନୁବାଦ ହେବାର ମଧ୍ୟ ଆମେ ଦେଖିବାକୁ ପାଇଛୁ।
ତାର ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଫକୀରମୋହନଙ୍କର ଛଦ୍ମନାମ କ'ଣ ରହିଛି। ଏହା ପରୀକ୍ଷାରେ ବହୁତ ଥର ଆସିଛି। ଏହା ତାଙ୍କର ଫକୀରମୋହନ ସେନାପତିଙ୍କ ଦୁର୍ଜଟି ଗୋଟେ ରହିଛି ଛଦ୍ମନାମ, ଯାହାକୁ କି ମଧୁସୂଦନ ରାଓ ତାଙ୍କୁ ଦେଇଥିଲେ। ଶ୍ରୀ ମଧ୍ୟ ତାଙ୍କର ଆଉ ଗୋଟେ ଛଦ୍ମ ନାମ। ଠିକ୍ ଅଛି। ସଂକ୍ରାନ୍ତି ପୁରୁଷ ରୂପେ ଅଭିହିତ ଓଡ଼ିଆ ସାରସ୍ୱତ ଜଗତର ଏହି ଶିଖର ପୁରୁଷ ଓଡ଼ିଆ ସାହିତ୍ୟରେ କଥା ସମ୍ରାଟ ଭାବରେ ଲବ୍ଧ ପ୍ରତିଷ୍ଠା। 1917 ବାମଣ୍ଡା ରାଜତରଙ୍ଗିନୀ ସାରସ୍ୱତ ସମିତି କବିଙ୍କୁ ସାରସ୍ୱତ ଉପାଧିରେ ଭୂଷିତ କରିଥିଲେ। କହିଥିଲି ଫାଷ୍ଟରୁ, ବାମଣ୍ଡା ରାଜଦରବାର ଦ୍ୱାରା ସେ ସାରସ୍ୱତ ଉପାଧି ପାଇଥିଲେ। ଆଉ ବ୍ୟାସକବି କେମିତି ପାଇଥିଲେ ନା ମହାଭାରତର ସଫଳ ଅନୁବାଦକ ଭାବରେ ସେ ବ୍ୟାସକବି ଉପାଧି ପାଇଛନ୍ତି। ଠିକ୍ ଅଛି। ତେବେ ଆମେ ଜାଣିଲେ ଆଜି ଏଇ ମହାନ କଥା ସମ୍ରାଟ ଫକୀରମୋହନ ସେନାପତିଙ୍କର ବିଷୟରେ, ଯିଏକି ଆଧୁନିକ ସାହିତ୍ୟର ଆଦି ସ୍ରଷ୍ଟା ଭାବରେ ଆମେ ଯାହାଙ୍କୁ ଗ୍ରହଣ କରିଛେ। ତେବେ ଆମେ ଯଦି କହିବା, ଫକୀରମୋହନ ସେନାପତି ଏକାଧାରରେ ସେ ଜଣେ ଗାଳ୍ପିକ, ଜଣେ ଔପନ୍ୟାସିକ, ଜଣେ ଆତ୍ମଜୀବନୀକାର, ଜଣେ ଜୀବନୀକାର, ଜଣେ ଭ୍ରମଣ କାହାଣୀ ଲେଖକ। ତ ବିଭିନ୍ନ ଭାବରେ ସେ ଓଡ଼ିଆ ଭାଷା ପାଠ୍ୟପୁସ୍ତକ ମଧ୍ୟ ସେ ରଚନା କରିଥିବାର ଆମେ ଦେଖିଲେ ଯେ ଭାରତବର୍ଷର ଇତିହାସର ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ସେ ମଧ୍ୟ ରଚନା କରିଥିବାର ଆମେ ଦେଖିଲେ ଏବଂ ସେ ବ୍ୟାକରଣର ଅଙ୍କମାଳା ମଧ୍ୟ ତାଙ୍କ ଦ୍ୱାରା ରଚିତ ହୋଇଛି। ତେବେ ଫକୀରମୋହନ ତାଙ୍କ ସମୟରେ ବାସ୍ତବତାକୁ ଗ୍ରହଣ କରି ନେଇଥିଲେ। ତାଙ୍କର ଲେଖା ମାଧ୍ୟମରେ ଆମେ ଦେଖିବାକୁ ପାଇବା, ସେ ଚତୁଃପାର୍ଶ୍ୱରେ ଘୁରି ବୁଲୁଥିବା ଅସଜଡ଼ା ଅସଂଯତ ମଣିଷର ଚରିତ୍ରର ବିଶ୍ଳେଷଣ କରି ତାର ନିଚ୍ଛକ ଚିତ୍ର ଦେଖାଇ ବହୁ ଦୋଷ ଦୁର୍ବଳତାକୁ ଉଖାରିଛନ୍ତି ଆଉ ସୁଧାରିବାର ମଧ୍ୟ ସେ ସୂଚନା ଦେଇଛନ୍ତି। ଫକୀରମୋହନଙ୍କ ଏତାଦୃଶ ବର୍ଣ୍ଣନା ବାସ୍ତବମୁଖୀ। ଏହି ବର୍ଣ୍ଣନା ମାଧ୍ୟମରେ ସେ ମଣିଷ ମନର ପରିବର୍ତ୍ତନ, ସାମାଜିକ ମୂଲ୍ୟବୋଧର ଅବକ୍ଷୟ ଆଦିର ଚିତ୍ର ସେ ପ୍ରଦାନ କରିଛନ୍ତି। ଏପରି ବର୍ଣ୍ଣନା ଫକୀରମୋହନଙ୍କ ବିଶେଷତ୍ୱ। ସେ ଯେତିକି କୃତ୍ରିମତାହୀନ, ସେତିକି ଜୀବନ୍ତ ମଧ୍ୟ। ଆମେ ଯଦି ଦେଖିବା, ଫକୀରମୋହନଙ୍କର ଗଳ୍ପ ଗୁଡ଼ିକ ହେଉ କିମ୍ବା ତାଙ୍କର ଉପନ୍ୟାସ ଗୁଡ଼ିକ ହେଉ, ସେ ଅତ୍ୟନ୍ତ ଭାବରେ ଜୀବନ୍ତ, କାରଣ ସେ ତାଙ୍କର ସମାଜର ଚିତ୍ରକୁ ନେଇକି ଗଳ୍ପ ଉପନ୍ୟାସ ଗୁଡ଼ିକ ରଚନା କରୁଥିଲେ। ତେବେ ଏ ଥିଲା ଆଜିର କ୍ଲାସ୍। ଆଜି ଆମେ ଫକୀରମୋହନ ସେନାପତିଙ୍କ ବିଷୟରେ ଆଲୋଚନା କଲେ। ଯଦି ମୋ କ୍ଲାସ୍ଟି ଭଲ ଲାଗୁଥାଏ, ତେବେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ଏମିତି ନୂଆ ନୂଆ ଭିଡ଼ିଓ, ଯାହାକି ଆମର ସବୁ ପିଜିଟିର କ୍ଲାସେସ୍ ଗୁଡ଼ାକ ରହିଛି, ତାହା ଦେଖିବା ପାଇଁ ମୋତେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ଯେତେବେଳେ ଯେଉଁ ଗୁଡ଼ିକ ଭିଡ଼ିଓ ପୋଷ୍ଟ କରୁଛି, ସେହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆଗ ପହଞ୍ଚିବ, ଯାହାଦ୍ୱାରା ଆପଣ କୌଣସି ପ୍ରକାର ମିସ୍ କରିବେନି, ଯାହାକି ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ପ୍ରକାରର ହେଲ୍ପ ହେବ। ତେବେ ଆଜି ପାଇଁ କ୍ଲାସ୍ଟି ଏଇଠି ରଖୁଛି। ପୁଣି ଦେଖା ହେବ ଆସନ୍ତା କ୍ଲାସ୍ରେ। ହଁ, ମୋର ଯେଉଁ ପ୍ରଶ୍ନଟି ରହିଥିଲା, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ଗ୍ରନ୍ଥ, ତାହାର ଉତ୍ତର ଦେବାକୁ କମେଣ୍ଟସରେ ଆଦୌ ଭୁଲିବେନି। ଆଉ କ୍ଲାସ୍ ମୋର କେମିତି ଲାଗୁଛି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା ମୁଁ ମଧ୍ୟ ଆହୁରି ଆପ୍ରିସିଏଟ୍ ହେବି, ଆହୁରି ଭଲ ଭଲ ଟପିକ୍ ଆପଣମାନଙ୍କ ପାଖରେ ଆଣି ପହଞ୍ଚେଇବି। ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।